ମାଲକାନଗିରିରେ କମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ଫୁଲୁଛି ସାବେରୀ ନଦୀ, ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ। ଆଜି ମାଲକାନଗିରି ଗସ୍ତ କରି ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହିତ କେନ୍ଦୁଝର ଏବଂ ଢେଙ୍କାନାଳରେ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। 31 ପୂର୍ବରୁ କଳା ରେଜଲ୍ଟ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ପୂର୍ବ ନିର୍ଦ୍ଧାରିତ ସମୟରେ ହେବ ନିଟ୍ ଏବଂ ଜେଇ। ଲୁଟ୍ କରିବାକୁ ଆସି ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଉଦଳା କଲେଜ ରୋଡ୍ରେ ଥିବା ଏଟିଏମ୍କୁ ପୋଡ଼ି ଲୁଟେରା ଫେରାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ଏକାମ୍ର କ୍ଷେତ୍ରରେ ହେବ ନବକଳେବର। ମନ୍ଦିର ନିକଟରେ 66 ଏକର ଜମିରେ ଏକାମ୍ର କ୍ଷେତ୍ର ଯୋଜନାର ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। 2 ଲକ୍ଷ ଶ୍ରଦ୍ଧାଳୁ ସମବେତ ହୋଇ ମହାଦୀପ ଦର୍ଶନ ପାଇଁ ମାଷ୍ଟର ପ୍ଲାନ୍।